ସାରା ରାଜ୍ୟରେ କରୋନା ପାଇଁ ହାହାକାର ପଡ଼ିଥିବା ବେଳେ ଏହି ରୋଗକୁ ସରକାରଙ୍କ ପକ୍ଷରୁ ମହାମାରୀ ଘୋଷଣା କରାଯାଇଛି। ଅନୁଗୁଳ ଜିଲ୍ଲା ପାଇଁ ଜିଲ୍ଲା ପ୍ରଶାସନ 144 ଧାରା ଘୋଷଣା କରିବା ସହିତ ସତର୍କତା ଅବଲମ୍ବନ କରିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି। କରୋନା ପାଇଁ ଛେଣ୍ଡିପଦା ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଲୋକମାନଙ୍କୁ ସତର୍କତାର ବାର୍ତ୍ତା ଦେବା ସହ ଥାନାକୁ ଆସୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମୁହଁ ଘୋଡ଼ାଇବା ପାଇଁ ନୂଆ ରୁମାଲ ଦିଆଯାଉଛି। ଏପରିକି ଥାନା ଭିତରକୁ ପ୍ରବେଶ କରୁଥିବା ଲୋକମାନଙ୍କୁ ସାନିଟାଇଜିଂ କରାଯିବା ସହିତ ସେମାନଙ୍କ ହାତକୁ ପରିଷ୍କାର ଭାବେ ଧୋଇ ଥାନା ଭିତରକୁ ପ୍ରବେଶ କରିବା ସହିତ ଥାନାର ସମସ୍ତ କର୍ମଚାରୀ ମାସ୍କ ପିନ୍ଧି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଢ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।